ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ମଧ୍ୟ ଅନୁମୋଦନ କରୁଛନ୍ତି ସେ ପ୍ରସ୍ତାବକୁ ଯେ ଆମେ ଯେତିକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଠି PG equivalent course ନହେଲେ PG diploma ଆମେ ପର୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ 5ରୁ 6 ସିଟ୍।
ସାର୍, ଟିକେ ଇଣ୍ଟରପ୍ଟ କରିବି।
ଆଜ୍ଞା।
ଆପଣ ସାର୍ ଡିଷ୍ଟ୍ରିକ୍ଟ ହେଡ୍ କ୍ୱାର୍ଟର କଥା କହୁଛନ୍ତି, DHC, PHC, CHC କଥା କହୁଛନ୍ତି। ସାର୍, ମୋତେ ବଡ଼ ମେଡିକାଲ ରେଫରାଲ ହସ୍ପିଟାଲ କଥା ଆଲୋଚନା କରିବା ପାଇଁ ଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ସ୍ଥିତିରେ ରହିଛି। ଆପଣ ଯେତେବେଳେ ବଜେଟ୍ ଆସିବ, କହିବେ କି ସ୍ୱାସ୍ଥ୍ୟ ବିଭାଗକୁ ଆମେ ଏତେ ବଡ଼ ଆକାରରେ ବଜେଟ୍ ଦେଇଦେଲୁ, ବିଶ୍ୱସ୍ତରୀୟ ସେବା କଥା, ବିଶ୍ୱସ୍ତରୀୟ ହସ୍ପିଟାଲ କଥା କହି କହିକି ପୂର୍ବ ସରକାର ଚାଲିଗଲେ। ସାର୍, SCB ହସ୍ପିଟାଲରେ ଛାତ ଗଳୁଛି, ରୋଗୀ ଆହତ ହେଉଛନ୍ତି। MKCG ହସ୍ପିଟାଲରେ ବିନା ଲାଇଟ୍ରେ ଅପରେସନ୍ ହେଉଛି। ଆପଣ CHC, PHC କଥା ଆଲୋଚନା କରୁଛନ୍ତି।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯେଉଁ ଏଟାକୁ ଆପଣ ଭାବନ୍ତୁ ଏଇଟା ଦୁର୍ଘଟଣା ଏବଂ SCBର ଯେଉଁ ଛାତ ଗଳୁଛି, ସେ ଫଲ୍ସ ପୁରୁଣା ବିଲ୍ଡିଂରେ ଇସ୍ୟୁ ଥିଲା, ତାକୁ ରିଜଲ୍ଭ କରାହେଇଛି ଏବଂ ଯିଏ ବି ଯାହାର ଆହତ ହେଇଥିଲେ ତାକୁ ମଧ୍ୟ ଉତ୍ତମ ଚିକିତ୍ସା ପାଇଁ ବି ରଖାହେଇଛି। ଏବଂ ବୁର୍ଲାର ଲାଇଟ୍, ବ୍ରହ୍ମପୁରର ଯେଉଁ କଥା କହିଲେ ଲାଇଟ୍ର ଅଭାବ, ସେଥିପାଇଁ ଆମ ସରକାର ଆସିଲା ପରେ ଦେଖନ୍ତୁ, ସ୍ୱାସ୍ଥ୍ୟ ଅବସ୍ଥାରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣିବାକୁ ହେଲେ ଢାଞ୍ଚାଗତ ପରିବର୍ତ୍ତନ ସହିତ।
ମୁକେଶ ମହାଲିଙ୍ଗ ସାର୍ ଆଉ କେତେ ସମୟ ନେବେ ଆଜ୍ ଏ ହେଲ୍ଥ ମିନିଷ୍ଟର ଓଡ଼ିଶାର ସ୍ୱାସ୍ଥ୍ୟ ଭିତ୍ତିଭୂମି, ଓଡ଼ିଶାର ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚରକୁ ଚେଞ୍ଜ କରିବା ପାଇଁ? ମାନୁଛି ଆପଣ କମ୍ କମ୍ ଦିନ ଧରି ଏ ଦାୟିତ୍ୱରେ ଆସିଛନ୍ତି, 18 ମାସ, 19 ମାସ ହେଲା, କିନ୍ତୁ ମୁକେଶ ମହାଲିଙ୍ଗଙ୍କ ଭଳି ଜଣେ ଏଫିସିଏଣ୍ଟ ମନ୍ତ୍ରୀଙ୍କୁ ଆଉ କେତେ ସମୟ ଲାଗିବ?
ଆପଣ ଦେଖନ୍ତୁ, ସେଇଥିପାଇଁ ଆମର ଚାରିଟା, ପାଞ୍ଚଟା, ଛଅଟା ବଡ଼ ପ୍ଲାନ୍ ହେଇଛି। ଏକ ହେଲା SCB medical college, Burla, Brahmapur, capital hospital Bhubaneswar ଆଉ ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ଏ ପାଞ୍ଚଟା ହସ୍ପିଟାଲକୁ ଆମେ ରିଡେଭଲପମେଣ୍ଟ ପ୍ଲାନ୍ରେ ପାଖାପାଖି 5,000 କୋଟିରୁ ଅଧିକ ପ୍ରୋଗ୍ରାମରେ ନେଇଛୁ ଏବଂ ବହୁତ ଶୀଘ୍ର ତାର କାମ ଆମର ଟେନ୍ୟୁର ଭିତରେ, ଆଗାମୀ 3 ବର୍ଷ ଭିତରେ ତାକୁ କମ୍ପ୍ଲିଟ୍ କରିବୁ।